ମଦ ପିଇ ରାସ୍ତାରେ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଲେ ପୋଲିସ ବାବୁ। ଆଜ୍ଞା ହଁ, ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ନିଶାସକ୍ତ ଅବସ୍ଥାରେ ଜଣେ ପୋଲିସ କର୍ମଚାରୀ କାର ଚଳାଇ ଘଟାଇଲେ ସିରିଜ ଦୁର୍ଘଟଣା। ଘଟଣାଟି କଟକ ନାରାଜ ନିକଟରେ ଘଟିଥିଲା। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଜୟନ୍ତ ସେଠୀ ନିଜର 2 ଜଣ ସହଯୋଗୀଙ୍କ ସହ ମାରୁତି କାରରେ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଯାଉଥିବା ବେଳେ ନାରାଜ ରାସ୍ତାରେ ଦୁଇଟି ବାଇକ୍ ଓ ଗୋଟିଏ ସାଇକେଲକୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ପୋଲିସ କର୍ମଚାରୀ ଓ ତାଙ୍କ ସହଯୋଗୀମାନଙ୍କୁ ଅଟକ ରଖିଛି। ଦୁର୍ଘଟଣାରେ ଉତ୍ତେଜନା ଦେଖାଦେଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଭିତରୁ 6ରୁ ଉର୍ଦ୍ଧ୍ୱ ମଦ ବୋତଲ ବାହାରିଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଯେଉଁ ପୋଲିସ ଜନସାଧାରଣଙ୍କୁ ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଫାଇନ୍ କାଟିବା, ବିନା ନିଶାରେ ଗାଡ଼ି ନ ଚଳାଇବାକୁ ବାର୍ତ୍ତା ଦେଉଥିଲା, ଆଜି କିନ୍ତୁ ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, UBC news.
ପୁରା ଆରାମସେ ଆସିକି ତାଙ୍କୁ ନେଇକି ଯାଉଛନ୍ତି। ଆମେ ଯଦି ନର୍ମାଲ ଲୋକ ଥିଲେ ଆଗେ ମାଡ଼ ହେଇଥାନ୍ତା।
ଦେଖ ଦେଖ।
କହୁଛି ମ୍ୟାଡାମ।
ହଁ, ଦେଖ।
ଏଇ ନିଜେ ଚଲାଉଥିଲା ହେଲା।
ମଦ ପିଉଛି, ଇଏ ପିଉଛି।
ଗୋଟେ ଜିନିଷ ଭାଇ।
ତାକୁ ଆଗେ ନବ, ପେସେଣ୍ଟକୁ ଆଗେ ନବ।
ଆଇନ ସମସ୍ତ ପାଇଁ ସମାନ। ଗୋଟେ ନର୍ମାଲ ଲୋକ ମଦ ପିଇଲେ ଆପଣ ଜରିମାନା କରୁଛନ୍ତି, କଣ ମାରୁଛନ୍ତି, ଆପଣ ପୁଣି ବ୍ୟବହାର କରୁଛନ୍ତି। ମୁଁ ତ କହୁଛି।
ଆମେ କେହି ହାତ ଦେଇନୁ।
ଲ ଆଣ୍ଡ ଅର୍ଡର ହେଇଯିବ, ଏଥିପାଇଁ କିଏ ଦାୟୀ ହେବ?
କିଏ ଦାୟୀ ହେବ?
ଆମେ ସେଇଥିପାଇଁ ସେ ଲୋକଟାକୁ ଥାନାକୁ ନେଇଯିବା।
ଆପଣ ବୁଝିପାରିଲେ? ଆମେ କେମିତି ଜାଣିବୁ ତାକୁ ତେବେ କଣ ଭୁଲ?
ଏଇଠି ଶାସ୍ତି କାହିଁ ଦିଆହେଲାନି? ଆଗେ ବାଡ଼େଇଲେନି କଣ ପାଇଁ ଏଠି? ଆଗେ କାହାକୁ ନବ?
ଭଲ କଥା କହିଲେ ଆପଣ, ଆସିଲେ ଭଲ କଥା। ସିଏ ତ ପିସିଆର ଆସିଲା ପ୍ରଥମ, ତାଙ୍କୁ କଣ ପାଇଁ ନବ? ସିଏ ମରିଯାଉଛି।
ତାକୁ ନ ନେଇକିରି ଆଗେ ଆକୁ ନବ ପିସିଆର।
ବ୍ଲଡ ଲାଗିଯିବ।
ଥାନାକୁ ଆପଣ ପୋଲିସ ବାଲା ବାଡେଇ କଣ ଦେଖିଆ? ଆପଣ କେମିତି ଦେଇଥାନ୍ତେ ଥାନାକୁ ଦେଖିଆ ତମେ ଆପଣ।
ଆଚ୍ଛା, ତାକୁ ଆମେ ଶୁଣନ୍ତୁ, ସେ ଲୋକଟାକୁ ବାଡେଇ ଦେଲେ, ସେ ବାଡେଇ
ଆମେ ବାଡେଇ
I card ଆମେ ଧଇଲୁ ବୋଲି ପୋଲିସ ବାଲା ଜଣା ପଡିଲା।
ତାଙ୍କର ପେସେଣ୍ଟର କିଏ ଜୋରିମାନା ଭର୍ତ୍ତି କରିବ? ତାଙ୍କର ତା ଗୋଡ଼ ଭାଙ୍ଗିଗଲେ ତା ଘର କିଏ ଚଳେଇବ?
ସେଇଟା ପଏଣ୍ଟ।
କେମିତି ଜାଣିବା ମ୍ୟାଡାମ?
ବାସ୍, ଏକ୍ଜାକ୍ଟଲି।
ମ୍ୟାଡାମ, କେତେ ଦିନ ପରେ ଆମେ ଜାଣିବୁ?
ଏଇ କାର, ଏଇ କାର।
ପୋଲିସ ବାଲା ଚଲଉଥିଲେ।
ଜାଣିବେ ଏଇଟା ଗୋଟେ ଗାଡ଼ି ଆମେ ଲୁଚେଇକି
ରଖନ୍ତୁ, ରଖନ୍ତୁ, ମତେ ଫୋନ ମାରି ମୁଁ ଓପନ ଦେଖୁଛି। ସେ ଯୋଉ ଗାଡ଼ି ମ୍ୟାଡାମ ଦେଖୁଛନ୍ତି, କାର ମ୍ୟାଡାମ।